ରାତି ଯାକ ଇଏ ଭୋଗ ହବ।
ଇଏ ଭୋଗ ହବ।
ଦିଅଁ ଆଉ ସିଏ ତାଙ୍କର ଗୋଟେ ଆର ବର୍ଷ ଗୋଟେ ଭଲ କଥାଟେ କହିଲା, ଇଏ ହଉଛି ଆଖି ମୁଜା ଦିଅଁ, ଇଏ ଯିବେ ତାଙ୍କୁ ଡାକିକି ବାଣ ଫାଣ ଫୁଟେଇକି ଡୋଡାକି ଉଠେଇକି ତାଙ୍କୁ ନିଆ ହବ। ତାହେଲେ ଚାଲ ଯାତ୍ରା, ଲୋକ ଅପେକ୍ଷା କରୁଛନ୍ତି।
ଚାଲ। ଇଏ ଗଛ ଫୁଟି ସାରିଲାଣି।
ଆହୁରି ଫୁଟିବ ସିଆଡ଼ିକି।
ଆହୁରି ସିଆଡେ ଅଛି।
କହୁଛି ବା ତିନି କେତେ ଏକର ଜାଗା ହବ, 4 5 15 ଭଳିଆ ହବ, 4-5ଟା ପକେଇଛନ୍ତି ପୁରା।
ହଁ।
ଧୂଆଁ କରୁଛନ୍ତି।
ନୂଆ କରିଦବ ଭାଇ, ମତେ ପଠେଇବେ ଫଟୋ ଭିଡ଼ିଓ।
ହଁ,
ପୁରୀରେ ଯୋଉ ନାଗା ସେ ସୋଲ ନାଗା, ଏପଟେ ଯୋଉ ନାଗା ସେ ପ୍ରକୃତ ବିଡ଼ା ନାଗା।
ହଁ, ଏଇଟା ନା।
ବିଡ଼ା ନାଗା ମାନେ ଢାଲ ଥିବ ଆଗରେ, ଢାଲ ଥବ ପଛରେ, ଡେଣୁକ ଧରିଥିବ, ସେ ନାଚିବ, ମାନେ ବଳିଷ୍ଠ ନାଗା।
ହଁ,
ପୁରୀରେ ହଉଛି ସୋଲ ନାଗା, ଏମିତି ଡେପରେ ଡେପରେ ଗାଣ୍ଡି ହଲେଇ ହଲେଇ ପଳେଇବେ ଛୁଆ, ଏ ପୁରା ବୀର ଦର୍ପରେ ନାଚିବ ଇଏ।
ଏଇଟା କଣ ବାହାରିଥିଲା?
ଭୋଗ ମାଳ।
ଠାକୁର ପୁରା ଏଇଠି ଏଇଠି
ଦିଅ ଏଇଠି ଅଛନ୍ତି ବା।
ଏଇଠି ଅଛନ୍ତି ବା।
ହଁ, ଦିଅ ଏଇଠି ଅଛନ୍ତି ବା।
ଏଇଠି ଖାଇବ ନା?
ଖାଇବେନି ବାଟରେ କିଛି, ପନ୍ତି ଖାଆନ୍ତିନି
ଥାଳି ଫୁଲ।
ଏଠି, ପନ୍ତି ଖାଆନ୍ତିନି ଟିକେ।
ଆଉ ଇଏ କୁଆଡେ ଯାଉଛି?
ସିଏ ସେଠି ଏଠିକି ଯିବ, ପଡ଼ିଆକୁ ଯିବ। ନହେଲେ ଏଙ୍କର ଇଏ ଥାଏ, ଦିଅଁ ଗଲା ବେଳକୁ ରଘୁନାଥଙ୍କୁ ଦିଅନ୍ତି ଭୋଗ। ବାଟରେ ଯୋଉ ଦିଅଁ ଅଛନ୍ତି ଭୋଗ ଖାଇବେ, ତାଙ୍କ ପାଇଁ ସୋଲାରେ ଦିଅନ୍ତି ଯାତ୍ରା ସାରା। ବାଟରେ ରଘୁନାଥ ମନ୍ଦିରଟା ଖୋଲା ଥିବ, ଡାକିବ ଦବନି।
ଡାକିଛ ତମେ, ଆଉ ଖାଇବାକୁ ଦବନି?